ବସନ୍ତପୁରସ୍ଥିତ ସାତୁପାଲି ଛକରେ ଭୀମ ଆର୍ମି ପକ୍ଷରୁ 74ତମ ସମ୍ବିଧାନ ସୁରକ୍ଷା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଭୀମ ଆର୍ମି ରାଜ୍ୟ ସଭାପତି ଲଙ୍କେଶ ରାବଣ, ସମ୍ମାନିତ ଅତିଥି ଭାବେ ସମ୍ବଲପୁରୀ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ଜିଲ୍ଲା ପରିଷଦ ସୁଦର୍ଶନ ହରିପାଲ, କଳାମାଟି ପୂର୍ବତନ ସରପଞ୍ଚ ଡାକ୍ତର ଶ୍ରୀହରି ନାଗ, ସୁରେଶ ଚନ୍ଦ୍ର ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସମ୍ବିଧାନ ସୁରକ୍ଷାକୁ ନେଇ ସାମୂହିକ ଶପଥ ପାଠ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ରଶ୍ମି ରଞ୍ଜନ ସୁନା। କାର୍ଯ୍ୟକ୍ରମ ଶେଷରେ ପ୍ରଫୁଲ୍ଲ ବେଶ୍ରା ଧନ୍ୟବାଦ ଦେଇଥିଲେ। କ୍ଷେତ୍ରମଣି ବିଭାଗ, ଧୀରଜ ସିଂ, ବରୁଣ ସୁନା, ଟିକେଲାଲ କୁମାର, ସୁଶାନ୍ତ ବୁଢ଼ା ପ୍ରମୁଖ ସହଯୋଗ କରିଥିଲେ। ସେହିପରି କଳପଡ଼ାସ୍ଥିତ ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। କଳାହାଣ୍ଡି ଜୟପାଟଣାରୁ ରଶ୍ମି ରଞ୍ଜନ ସୁନାଙ୍କ ରିପୋର୍ଟ, OTN TV.